ପ୍ରଧାନଶିକ୍ଷକ ଗିରିଧାରୀ ପଟେଲଙ୍କ ଅବସରକାଳୀନ ବିଦାୟୀ ସମ୍ୱର୍ଦ୍ଧନା। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଲି ପଞ୍ଚାୟତ ସିଆଲରମା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ଗିରିଧାରୀ ପଟେଲଙ୍କ ଅବସରକାଳୀନ ସମ୍ୱର୍ଦ୍ଧନା ସଭା କିର୍ମିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କିର୍ମିରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ, ଅବସରପ୍ରାପ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଞ୍ଜାମ ସୁଶୀଲ କୁମାର ବାଗ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ପଟେଲ, କୁବେର ଚୌଧୁରୀ, ବିଦେଶୀ ବେହେରା, ଗୁଣମଣୀ ପଟେଲ ସହ ଅବସରପ୍ରାପ୍ତ ପ୍ରଧାନଶିକ୍ଷକ କ୍ଷେତ୍ରପାଳ ନାଏକ, ଚୂଡାମଣୀ ନାଏକ, ମଧୁସୂଦନ ଅମାତ, ମୀରା ନାଏକ, ଭାରତୀ ପଟେଲ, କାରଖାନା ମାନବସମ୍ବଳ ଅଧିକାରୀ ପୀତାମ୍ବର ପୃଷେଠ, ଉନ୍ନୟନ ଅଧିକାରୀ ସିମନ ବାରିକ ପ୍ରମୁଖ ସହ ସିଆଲରମା ସ୍କୁଲର ପୂର୍ବତନ ଛାତ୍ରୀ ତଥା ସହକାରୀ ଶିକ୍ଷୟିତ୍ରୀ ନଗସପୁର ଉଚ୍ଚ ବିଦ୍ୟାଳୟର କଟକ ସୁଶ୍ରୀ ମୌସୁମୀ ଭୋଇ, ପୂର୍ବତନ ଛାତ୍ର ତଥା ତୁମଲିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନ୍ଦରଗଡ଼ ଅଧ୍ୟାପକ ଭରତ ଭୋଇ ମଞ୍ଚାସୀନ ଅତିଥି ରହିଥିଲେ। ଏହା ସହିତ ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ତେଲିଡିହି ପ୍ରଧାନଶିକ୍ଷକ ଅଞ୍ଜନ କୁମାର ପଟେଲ, ସାରସପାଲି ପ୍ରଧାନଶିକ୍ଷକ ନିତ୍ୟାନନ୍ଦ ଜଗତ, ବୀଣାପାଣି ଜେନା, ବିଲାସିନୀ ଦଣ୍ଡପାଟ ଉପସ୍ଥିତ ରହି ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଗିରିଧାରୀ ପଟେଲଙ୍କ ଶିକ୍ଷକତା କାର୍ଯ୍ୟକାଳର ଉତ୍ଥାନ ପତନ ସହ କେତେକ ସ୍ୱାଗତଯୋଗ୍ୟ କର୍ମର ଭୁରି ଭୁରି ପ୍ରଶଂସା କରିଥିଲେ। ବିଦ୍ୟାଳୟର କୁନାକୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ସୁନୀଲ କୁମାର ପଟେଲ ପରିଚାଳନା କରିଥିବା ବେଳେ ସ୍କୁଲ କମିଟି ସଭାପତି ପ୍ରସନ୍ନ କୁମାର ନାଗ, ପଦ୍ମଲୋଚନ ବୁଦୁଲା ସହ କମିଟି ସଦସ୍ୟ ମାନସୀ ସ୍ୱାଇଁ, ଅହଲ୍ୟା ସ୍ୱାଇଁ, ସୁସ୍ମିତା ସ୍ୱାଇଁ, ସୁଷମା ନାଗ, ଅନିତା ନାଗ, ଗୀତାଞ୍ଜଳି ନାଗ, ସନ୍ତୋଷିନୀ ସ୍ୱାଇଁ, ବୁଦ୍ଧିମତୀ ଭୋଇ, ତେଜରାଜ ନାଗଙ୍କ ପ୍ରଚେଷ୍ଟା ଓ ଶିକ୍ଷକ ସୁରେନ୍ଦ୍ର କୁମାର ପଟେଲ, ଶିକ୍ଷୟିତ୍ରୀ ଆରତୀ ପଟେଲ, ପଦ୍ମିନୀ ଅଢ଼ା, ନିରୁପମା ପ୍ରଧାନ ସହଯୋଗ କରିଥିଲେ।
ପରିଚୟ ସାର୍।
ମୋର ନାଁ ହେଉଛି ଚୂଡ଼ାମଣି ନାୟକ, ଘର କଇଁସରା। ମୁଁ ପଞ୍ଚାୟତ ସ୍କୁଲ ଅଡାରେ ପ୍ରଧାନ ଶିକ୍ଷକ ଥିଲି। 2019 ମସିହାରେ ଅବସର ଗ୍ରହଣ କରିଛି।
ଆଜି ଗିରିଧାରୀ ପଟେଲ ସାର୍ର ଅବସର ଯେନ୍ ହେଉଛି, ସେଠି ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍।
ଆଜ୍ଞା।
ଇ ଅବସର ସମୟରେ ଛାତ୍ରଛାତ୍ରୀଙ୍କର ମାନେ କେତେ ଆଗ୍ରହପୂର୍ଣ୍ଣ କି ଖୁସିପୂର୍ଣ୍ଣ ଜଣାପଡ଼ୁଛି?
ଦେଖୁନ୍, ଗିରିଧାରୀ ପଟେଲ ଗୋଟେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ସେ ପିଲାମାନଙ୍କ ସହିତ ମିଶିକି ରହୁଥିଲେ। ପିଲାମାନଙ୍କ ସହିତ ମିଶିକି ବହୁତ ପ୍ରୋଗ୍ରାମ ଗୁଡ଼ାକରେ ଯୋଗ ଦେଇଛନ୍ ଏବଂ ଜୀବନରେ ସଫଳ ବି ହୋଇଛନ୍। ତେଣୁ ଦିନକେ ଦିନ ପିଲାମାନଙ୍କ ସହିତ ସେମାନେ ମିଶିଲେ, ପିଲାମାନେ ତାଙ୍କୁ ଭଲ ପାଇଲେ। ଆଜି ବି ବିଦାୟ ନେଉଥିବାରୁ ପିଲାମାନେ ବି ଦୁଃଖିତ ହେଉଛନ୍ ଏବଂ ପିଲାମାନଙ୍କୁ ଯାହା ଦେଖିଲି, ସୁନ୍ଦର ନାଚ ଗୀତ କଲେ, ସେମାନେ କହିଲେ ଛୋଟ ପିଲା ବି ନାଚିବେ ଗାଇବେ କହିଲେ। ତେଣୁ ସେ ପାଠ ସହିତ କୋ କରିକୁଲାର ଆକ୍ଟିଭିଟି ବା ପାଠ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବା ଅନ୍ୟାନ୍ୟ ଦକ୍ଷତା ଗୁଡ଼ାକ ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
ନମସ୍କାର।
ଆପଣଙ୍କ ପରିଚୟ ସାର୍?
ମୁଁ ବିଦେଶୀ ବେହେରା, retired block education officer, Kirmira.
Sir, ଆଜି ଗୋଟେ ଆମର ଶିକ୍ଷକର, ପ୍ରଧାନ ଶିକ୍ଷକର ଅବସର ହେଉଛି। ତାର ଦ୍ୱାରା ଛାତ୍ରଛାତ୍ରୀ କେତେ ଚିନ୍ତିତ ଅଛନ୍ତି?
ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ପଟେଲଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ସେ ରିଟାୟାର୍ଡ଼ କରୁଛନ୍। ଆଉ ଏଇ ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଙ୍କର ଦ୍ୱାରା ଉପକୃତ ହେଇଥିଲା। ସେ ଜଣେ ଆଦର୍ଶ ଶିକ୍ଷକ ଆଉ ନିଶ୍ଚିତ ଭାବରେ ସେ ରିଟାୟାର୍ଡ଼ କଲେ ଛାତ୍ରଛାତ୍ରୀ ଚିନ୍ତିତ ରହିବେ।